ମୁଁ ତ ଚାହୁଁଛି କି ଲଢ଼େଇଟା ଘମାଘୋଟୁ ବି ଆହୁରି ଆଗକୁ ସକ୍ସେସଫୁଲ ହଉ, because ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଥିଲା ଘମାଘୋଟୁ ଯେ କି ଗୋଟେ ଆକ୍ସନ ସିନେମା, ଏମିତି ର ଆକ୍ସନ ସିନେମା ଆସିନଥିଲା। ଆଣ୍ଡ ମୁଁ ବହୁତ ଏକ୍ସପେକ୍ଟେସନ ମୋର ଅଛି ଆକ୍ଚୁଆଲି ଲଢ଼େଇ ଉପରେ, କାରଣ ନୂଆ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ଆମେମାନେ ଆସୁଛୁ, ଆମେ ହାର୍ଡୱାର୍କ କରୁଛୁ, ପୁରା ଦିଲ ସେ ଡେଡିକେସନ 1000% ହାର୍ଡୱାର୍କ ଦଉଛୁ। ତ ଆମ ଉପରେ ବାସ୍ ଖାଲି ସେ ଥରଟେ ଫେଥ୍ ହବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ବଲିଉଡ କ'ଣ, ଟଲିଉଡ କ'ଣ, ସବୁଠି ଦେଖି ଆସୁଛୁ କି ସିନିୟର୍ସ ମାନେ ଥାଆନ୍ତି, ତାପରେ ତଥାପି ନ୍ୟୁ ନ୍ୟୁ ଟ୍ୟାଲେଣ୍ଟସ୍ ମାନେ ଆସନ୍ତି, ନ୍ୟୁ କମର୍ସ ଆସନ୍ତି, ସମସ୍ତେ ମୁଭି କରନ୍ତି। That's Y ତାଙ୍କ ଇଣ୍ଡଷ୍ଟ୍ରିଟା ବିଗ୍ ହେଇଯାଉଛି। ତ ଆମ ଇଣ୍ଡଷ୍ଟ୍ରିକୁ ବି ସେୟା ଦରକାର ହେଉଛି। ବାବୁଶାନ ଭାଇ, ଅନୁଭବ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ସେମାନେ ତାଙ୍କ ଜାଗାରେ ପୁରା ଫିଟ୍ ଅଛନ୍ତି। ସେମାନେ ତାଙ୍କ ମୁଭିଜ ଦଉଛନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ। ବାସ୍ ଖାଲି ଛୋଟ ଛୋଟ ଫେଥ୍ ରହିବା ଦରକାର ଆମମାନଙ୍କ ଉପରେ।
ପୁଣି ଲଢ଼େଇ ଘମାଘୋଟରେ ଲଢ଼େଇ କରିଥିଲେ, ପୁଣି ଲଢ଼େଇରେ ଘମାଘୋଟ କରିବେ?
ଡେଫିନେଟଲି, ମୁଁ ତ ଚାହୁଁଛି କି ଲଢ଼େଇଟା ଘମାଘୋଟୁ ବି ଆହୁରି ଆଗକୁ ସକ୍ସେସଫୁଲ ହଉ, because ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଥିଲା ଘମାଘୋଟୁ ଯେ କି ଗୋଟେ ଆକ୍ସନ ସିନେମା, ଏମିତି ର ଆକ୍ସନ ସିନେମା ଆସିନଥିଲା। ଆଣ୍ଡ ମୁଁ ବହୁତ ଏକ୍ସପେକ୍ଟେସନ ମୋର ଅଛି ଆକ୍ଚୁଆଲି ଲଢ଼େଇ ଉପରେ, କାରଣ ବହୁତ ସୁନ୍ଦର ସୁନ୍ଦର ଆକ୍ଟର୍ସ ଅଛନ୍ତି, ଯେମିତି ବହୁତ ଜଣ ଘମାଘୋଟରେ ବି ଥିଲେ। ଆଣ୍ଡ ବହୁତ ଏକ୍ସପେକ୍ଟେସନ ସେଥିପାଇଁ ଆଣ୍ଡ ଅଶୋକ ପତି ସାର୍ଙ୍କ ପାଇଁ, କାରଣ ସିଏ ଯଦି ନିଜ କାନ୍ଧରେ କିଛି ଫିଲ୍ମ ନେଇକି ଆସିଛନ୍ତି ମାନେ କିଛି ଏକ୍ସପେକ୍ଟେସନ ହାଇ ଡେଫିନେଟଲି ରହିବ। ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି, କେ କେ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଚନ୍ଦ୍ର ଆଣ୍ଡ ବିଭାସ, ହିରୋ ହିରୋଇନ ଦି ଜଣ ବହୁତ ସୁନ୍ଦର କାମ କରୁଛନ୍ତି, ଟ୍ରେଲର ଦେଖିକି ଜଣା ପଡୁଛି। ସୋ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ଗୋଟେ ନୂଆ ଧରଣର ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହବାକୁ ଷ୍ଟାର୍ଟ ହେଲାଣି। ମୁଁ ଚାହୁଁଛି କି ଏ ଫିଲ୍ମଟା ବକ୍ସ ଅଫିସରେ ଧମାଲ ମଚାଉ।
ସୋସିଆଲ ମିଡିଆରେ ଆପଣ ବହୁତ ଟ୍ରେଣ୍ଡ ସବୁବେଳେ।
ଚେଷ୍ଟା କରେ।
ତ ଆକ୍ଟିଂରେ ମଧ୍ୟ ପୁରା ଭିତରୁ ନେଇଯାଆନ୍ତି ଯାହା ବି ଆକ୍ଟିଂ କରନ୍ତି।
ଡେଫିନେଟଲି ଭାଇ।
ଦର୍ଶକ ମନ କିଣିପାରିବେ?
ନିହାତି। ମୁଁ ତ ଏତିକି ଜିନିଷ ଚାହେଁ କି ଯିଏ ବି ଯାହା ବି କରନ୍ତୁ, ଆପଣ ଆପଣଙ୍କ କାମ କରୁଛନ୍ତି, ମନରୁ ଦିଲ ସେ କରୁଛନ୍ତି ବୋଲି ଆପଣ ବହୁତ ବାଟକୁ ଆସିଛନ୍ତି, ଆଗକୁ ଅଛନ୍ତି, ଆଗକୁ ଯାଉଛନ୍ତି। ମୁଁ ଚାହୁଁଛି ସେ ସମସ୍ତେ ଆକ୍ଟର୍ସ ପୁରା ଫିଲ୍ କରି ଆକ୍ଟିଂ କରନ୍ତୁ, ସାମ୍ନା ଲୋକଙ୍କୁ ଫିଲ୍ ହବ ଅଟୋମେଟିକଲି। ସୋ ଆଶା କରୁଛି ଏମିତି ବହୁତ ସୁନ୍ଦର ମୁଭି ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ ଆଣ୍ଡ ଆପଣମାନେ ପ୍ଲିଜ ଆମ ଉପରେ ଥରେ ଥରେ ଫେଥ୍ କରି ହଲ୍କୁ ଆସନ୍ତୁ ଆଣ୍ଡ ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହନ କରନ୍ତୁ।
ଆକ୍ସନ ଯଦି ଆମେ କହିବା, ଆକ୍ସନ ଫିଲ୍ମ ଉପରେ ତ ଲୋକମାନେ ଚାହାନ୍ତି କି ଆକ୍ସନ ମାନେ ଅନୁଭବ, ସିଦ୍ଧାନ୍ତ, ବାବୁସାନ, ଅରିନ୍ଦମ। ଇଏ ଯେହେତୁ ନ୍ୟୁ କମର, ତ ଆକ୍ସନ ଫିଲ୍ମଟା କେତେ ତାଙ୍କୁ ନେଇକି ସପୋର୍ଟ କରିବ, ଓଡ଼ିଶାବାସୀ କେତେ ଆକ୍ସେପ୍ଟ କରିବେ?
ଡେଫିନେଟଲି, କାରଣ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ବଲିଉଡ କ'ଣ, ଟଲିଉଡ କ'ଣ, ସବୁଠି ଦେଖି ଆସୁଛୁ କି ସିନିୟର୍ସ ମାନେ ଥାଆନ୍ତି, ତାପରେ ତଥାପି ନ୍ୟୁ ନ୍ୟୁ ଟ୍ୟାଲେଣ୍ଟସ୍ ମାନେ ଆସନ୍ତି, ନ୍ୟୁ କମର୍ସ ଆସନ୍ତି, ସମସ୍ତେ ମୁଭି କରନ୍ତି। That's Y ତାଙ୍କ ଇଣ୍ଡଷ୍ଟ୍ରିଟା ବିଗ୍ ହେଇଯାଉଛି। ତ ଆମ ଇଣ୍ଡଷ୍ଟ୍ରିକୁ ବି ସେୟା ଦରକାର ହେଉଛି। ବାବୁଶାନ ଭାଇ, ଅନୁଭବ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ସେମାନେ ତାଙ୍କ ଜାଗାରେ ପୁରା ଫିଟ୍ ଅଛନ୍ତି। ସେମାନେ ତାଙ୍କ ମୁଭିଜ ଦଉଛନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ। ବାସ୍ ଖାଲି ଛୋଟ ଛୋଟ ଫେଥ୍ ରହିବା ଦରକାର ଆମମାନଙ୍କ ଉପରେ। ନୂଆ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ଆମେମାନେ ଆସୁଛୁ, ଆମେ ହାର୍ଡୱାର୍କ କରୁଛୁ, ପୁରା ଦିଲ ସେ ଡେଡିକେସନ 1000% ହାର୍ଡୱାର୍କ ଦଉଛୁ। ତ ଆମ ଉପରେ ବାସ୍ ଖାଲି ସେ ଥରଟେ ଫେଥ୍ ହବା ଦରକାର। ତ ମୁଁ ଚାହୁଁଛି ସମସ୍ତେ ଆକ୍ଟିଂ କରନ୍ତୁ, ସମସ୍ତେ ଭଲ ଭଲ ଫିଲ୍ମ ଆଣନ୍ତୁ। ଓଡ଼ିଶାରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମୁଭି ବର୍ଷକୁ ହଉ, ଭଲ ଭଲ ମୁଭି ହଉ, ଯୋଉଟା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବାରେ ବହୁତ ହେଲ୍ପ କରିବ।
Thank you.
Okay.